ହ୍ୟାଲୋ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ଭ୍ଲଗ୍ଟେ ଆଣିଦେଇଛି। ତ ଆସନ୍ତୁ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ଶୋଇଥିଲି 2ଟା ବେଳୁ, ତ ଏବେ ଜଷ୍ଟ ମୁଁ ଉଠିଲି। କେତେଟା? 5:30 ହେବଣି ବୋଧେ। ତ ମୁଁ ଏବେ ଉଠିଲି। ତ ମୁଁ ଉଠିଲା ବେଳକୁ ମାମା ମୋ ପାଖରେ ନାହିଁ। ମାମା ବି ମୋ ସହିତ ଶୋଇଥିଲା। ଉଠିଲିକି ଦେଖିଲା ବେଳକୁ ମାମା ନାହିଁ। ତ ମୁଁ ଦାଣ୍ଡ ପଟକୁ ଯାଇ ଦେଖିଲି, କାଳେ ଲାଇନ୍ ପାଣି ଆସୁଥିବ, ମାମା ପାଣି ରଖୁଥିବ, ବଟ୍ ମାମା ସେଠି ବି ନାହିଁ। ତ ମୁଁ ଏବେ ଆସିଛି ବାରିପଟକୁ। ମାମା ଏଠି ଏବେ କ'ଣ କରୁଛି ବାରିପଟରେ। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଏଇଠି ମାମା। ଓଇ ଓଇ, ଏଇଠି ଅଛି। ମୁଁ ତାକୁ ଦାଣ୍ଡ ପଟ ଖୋଜି, ଘର ସାରା ଖୋଜି, ଏଇଠି ସେ ଅଛି। କ'ଣ କରୁଛୁ ମାମା? ତ ଦେଖିପାରୁଥିବେ କେତେ ସାରା, ଏଇଟା କ'ଣ କୁହନ୍ତି, ଭେଜି ବାଇଗଣଟି?
ହଁ, ବୁଝିପାରିଲି।
ହଁ, ତ ଦେଖିପାରୁଥିବେ ଏଠି କେତେ ସାରା ସବୁ ଭେଜି ବାଇଗଣ ସବୁ ହେଇଛି। ତ ମାମା ସେଇଗୁଡ଼ା ସବୁ ତୋଳୁଛି। ବାଗେଇକି କଣ୍ଟା ଥିବ। ମୋ ମାମା ଏଇଠି ଅଛି, ହେଲେ ମୁଁ ତାକୁ କେତେ ଖୋଜିଛି।
କାହିଁକି ଆସିଲୁ?
ତୁ ମତେ କହିକି ଆସିବା କଥା ନା ତୁ ବାରିପଟେ ଅଛୁ ବୋଲି।
ତୁ ତ ଶୋଇଥିଲୁ।
ମୁଁ ଶୋଇଲେ କଣ, ତୁ ମତେ କହିଥାନ୍ତୁ, ମୁଁ ଆସିଥାନ୍ତି। ନହେଲେ ମୁଁ କାହିଁ ଖୋଜିଥାନ୍ତି? କେତେ ସାରା ହେଇଛି। ଏଠି ହେଇଛି, ଏ ଗଛରେ ଏଠି ସେଇ, ହଁ।
ଗଛ ନୁହଁ, ଡାଳ।
ହଁ, ସେଇ ଡାଳରେ ହେଇଛି। ତ ଏତିକି ମାମା ମୋର ତୋଳିଛୁ। ମାମା, ଓଇ, ମୁଁ ତୋଳିବି।
କଣ୍ଟା ଗୁଡା
ନାଇଁ ନା, ମୁଁ ତୋଳିବି।
ତୁ ତୋଳି ପାରିବୁନି, କଣ୍ଟା ହାତରେ ପୁରେଇବୁ।
ହଉଲୋ ହଉଲୋ ମାମା, ମୁଁ ତୋଳିବି।
ହଉ ନେ ତୋଳ।
କୋଉଠି ଅଛି?
କଣ?
କୋଉଠି ଅଛି?
ନାହିଁ।
ହଁ।
କଣ୍ଟା।
ଆଉ ନାହିଁ, ମୋ ପାଇଁ ଏଇ ଦିଟା ଯୋଡେ ଅଛି।
ଆଉ ନାହିଁ ଗଛରେ?
ନା।
ଜମା ନାହିଁ? କେତେ ତୁ ସତ କହୁଛୁ ସମସ୍ତେ ଜାଣନ୍ତୁ। କେତେ ସାରା ହେଇଛି ଗଛରେ। ଆଦ୍ୟାଶା କହୁଛି କି ଗଛରେ ଟୋଟାଲି ନାହିଁ।
ମୁଁ ହାତ ଛାଡି ପାଉନି, ମୁଁ କେମିତି ଆଣିବି? ମୋ ପାଇଁ ଏ ଦିଟା ଥିଲା।
ଦିଟା ଥିଲା। ଏଇବା ତୁ ଏଇଠି ତୋଳୁଥିଲୁ, ଏଇ ଦେଖ, ଏଇଠି ବି ଅଛି।
ସେ ଛୋଟ ଛୋଟ।
ଛୋଟ ଛୋଟ ଇଏ ଆଉ କଣ ବଡ ବଡ ହୁଏ?
ଆଉ
ର ଦେ, ମୁଁ ସେ ଡାଳଟା ଓହଳେଇକି ଧରୁଛି, ତୁ ଆଣିବୁ। ଦ, ହାତରେ କଣ୍ଟା ପଶିଯିବ, ଦେ।
ନାଇଁ ନାଇଁ ନାଇଁ।
ହଉ, ଜିଦି କର, ହାତରେ କଣ୍ଟା ପଶୁ, ତାପରେ କାନ୍ଦିବୁ।
ମୁଁ ଆଣିବି। ମୁଁ ଆଣିବି।
ହଁ।
ହାତରେ ଛଡେଇଦେଲି।
ହାତରେ ଛଡେଇ ଦେଲୁ ନା ତୋଳିଦେଲୁ?
ହଁ, ତୋଳିଦେଲି।
ହଁ, ପଶିଗଲା ଟି କଣ୍ଟା।
ନା।
କହୁଛି ଲାଗେନି, ଜିଦି। ଆଉ ତୋଳିବୁନୁ?
ନା।
କାହିଁକି?
କଣ୍ଟା।
କଣ୍ଟା କଣ ହେଲା କି? ହେଁ?
ପଶିଗଲା।
କୋଉଠି ଦେଖି ହାତ, କୋଉଠି କଣ୍ଟା ଲାଗିଲା? ମନା କରିଥିଲି।
ନେ। ଏତିକି ଏତିକି।
ଆଉ ତୋଳିନା।
ଏଇଠି ଗୋଟେ ଗୋଟିଏ।
ହୁଁ।
ଗୋଟିଏ ଗୋଟିଏ, ହଁ।
କୁନି କୁନି ସେ ଥାଉ।
ଏଇଟା ଆମ ରାମତୁଳସୀ ଗଛରେ ଭେଜି ବାଇଗଣ ହେଇଛି।
ହଁ।
ହେବା।
ସେଟା ତା ଡାଳରେ ହେଇଛି।
ସୀତା ସେଠି ରହୁନି, ଏଠି କଣ କରୁଛୁ? ଯା ସିଆଡ଼େ ଯା।
କଣ୍ଟା ଲାଗିବ ଫେର ହାତରେ। ଆରେ, ଛିଟିକି ଆସି ମୁହଁରେ ପୁଣି ବାଜିବ।
ହଁ, ଏଇଟା ହଉଛି ଆମ ରାମତୁଳସୀ ଗଛ। ବହୁତ ଭଲ ବାସ୍ନା। ବାକି ଆମର ସେ ନର୍ମାଲ ଯୋଉ ତୁଳସୀ ଗଛ, ସେଇଟା ଟିକେ ଛୋଟ, ଏଇଟା ଟିକେ ବଡ଼ ଆଉ ନା। ଏଇଟା କୋଉ ଫୁଲ? ଏଇଟା କୋଉ ଫୁଲ କହ କହ।
ମୁଁ ଜାଣିନି।
ଛୋଟ ମନ୍ଦାର ଫୁଲ। କୋଉ ଫୁଲ?
ମୁଁ ଜାଣିନି ସେଟା କୋଉ ଫୁଲ।
ଏଇ ଫୁଲରେ ନୁହେଁ, ଯୋଉ ବେଣୀ ଯୋଉ କରିଥିବ ମୁଣ୍ଡରେ, ଏଇ ଫୁଲକୁ ନୁହଁ କି, ଦେଖ ତ, ଦେଖେଇ ଦଉଛି। ଏମିତି ସବୁ ଲଗେଇଲେ ଭଲ ଲାଗିବ। ତ ଆପଣ ତ ଦେଖିଥିବେ ଆମର ଖଡ଼ା ଗଛ, ହଁ, ଖଡ଼ା ଗଛ ଲାଗିଥିଲା। ସେ ପୁରା ଏଡ଼ିକି ଏଡ଼ିକି କୁନି କୁନି ହେଇଥିଲା, ଏବେ ବହୁତ ବଡ଼ ବଡ଼ ହେଇଗଲାଣି। ହେଲେ ୟାକୁ ପୋକ ଗୁଡ଼ା କାଟି ସାରିଲାଣି, କାଟି ସାରିଲାଣି, କିଛି ଆଉ ନାହିଁ, କିଛି ନାହିଁ। ତ ଏତିକି ହିଁ ଆମର ହେଇଯିବ। ଆହୁରି ବି ବହୁତ ସାରା ଅଛି, ଦେଖାଉଛି। ଆହୁରି ବି ବହୁତ ସାରା ଅଛି, ବହୁତ ସାରା। ଆହୁରି ଏତିକି ନା, ଆହୁରି ଦି ଏତିକି ବାହାରିବ ବୋଧେ। ବହୁତ ସାରା ହେଇଛି। ନେ ଦ, ଚାଲ ଚାଲ। ମାମା କଇ, ମୁଁ କୋଳି ଖାଇବି।
କୋଳି କୋଉଠି ହେଇଛି?
ହେଇଛି ଛୋଟ ଛୋଟ।
କଷି କୋଳି ଗୁଡା ଛୋଟ ଛୋଟ।
ଛୋଟ ଛୋଟ କୋଳି, ବହୁତ ଭଲ ଲାଗୁଛି।
ଖାଇ ଦେଇଛୁ?
ନା।
ସତ କହ, ଖାଇଛୁ? ଖାଇଛୁ ଟି? ମୁଁ କହିଲି ଦେଖିଲା ଆଉ କେମିତି ଖାଇନି।
ଛୋଟ ଛୋଟ କୋଳି ହେଇଛି ବା, କେତେ କୁନି କୁନି ହେଇଛି, ପୁରା ଛୋଟ ଛୋଟ, ପୁରା କୁନି କୁନି।
ତ ଆରେ, କଷି ଗୁଡାକ ଖା ନା।
ଏକରେ ହେଲା କୋଳି ମୋର ଫେଭରେଟ୍, ତ ମୁଁ ଖାଇବି, ବହୁତ ଭଲ ଲାଗୁଛି କଷି କୋଳିଟା। ବଡ଼ କୋଳି ଠାରୁ କଷି କୋଳିଟା ଭଲ ଲାଗୁଛି ଖାଇବାକୁ।
ଆମର ଏବେ ନଳି ଛଣା ହବ, ନଳି ଛଣା ହବ। ତ ବାବାଙ୍କୁ କହିଦେଇଥିଲି ଆଣିବା ପାଇଁ, ମାମା ନଳିଟା ଆଣିକି ଶୁଖେଇ ଦେଇଥିଲା ଖରାରେ। ଏବେ ଆମର ନଳି ଛଣା ହବ। ଇଏ ଏଡ଼ିକି ଏଡ଼ିକି କେମିତି ବଡ଼ ବଡ଼ ହବ?
ସେ ହବ, ଛଣା ହେଇଗଲେ ବଡ଼ ବଡ଼ ହେଇଯିବ।
ଆଉ ଦେଖିବା। ତ ଏବେ ଆମର ଛଣା ହେଉଛି ନଳି। ହଁ, ତ ଏବେ ଆମର ନଳି ଛଣା ହେଉଛି। ଏବେ ମୁଁ ନଳି ଖାଇବି। ଏବେ ମୁଁ ଖାଇବି। ତ ମାମାର ଏବେ ସବୁ ଯାକ ଛଣାଛଣି ସବୁ ସରିଗଲା। ତ ଏବେ ମାମା ଚାଲିଲା